ଡେଲାଙ୍ଗ ବ୍ଲକ ବିଜୁ ସଭାଗୃହରେ ଡେଲାଙ୍ଗ ପଞ୍ଚାୟତ ସମିତିର ତୃତୀୟ ବୈଠକ ସମାବେଶ ପ୍ରଦୀପ ଜାଳି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସିଡିପିଓ, ଆସିଷ୍ଟାଣ୍ଟ ଜେଇ, ଜିପିଓ, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ପିଇଓ, ସମିତି ସଭ୍ୟ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଜଳ ପରିମଳ ଓ ଜଳସେଚନ ବିଭାଗ ମୁଖ୍ୟ, ଶିକ୍ଷା ଅଧିକାରୀ ଏବଂ ମିଶନ ଶକ୍ତି ମହିଳାମାନେ ଏହି ସଭାରେ ଉପସ୍ଥିତ ରହିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରଦନିଆ ନ୍ୟୁଜ୍।
ରହିଥିଲା ଆଜି?
ଆଜି ଡେଲାଙ୍ଗ ବ୍ଲକର ପଞ୍ଚାୟତ ସମିତିର ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ତାଙ୍କ ଯେଉଁ ବିଭିନ୍ନ ଏଜେଣ୍ଡା ରହିଥିଲା, ପାଖାପାଖି 18ଟି ଏଜେଣ୍ଡା ଉପରେ ଆଲୋଚନା ହେଇଛି ଏବଂ ପାଖାପାଖି 4 ଘଣ୍ଟା ଧରି ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ, ପଞ୍ଚାୟତର ଦାୟିତ୍ୱ ନେଇଥିବା ନୂତନ ଭାବରେ ସରପଞ୍ଚ, nominee, BDO, chairman, vice chairman, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଏବଂ ଯାହା ମୁଁ ଆଗରୁ ବି କହିଥିଲି, ଏବେ ବି ସେଇ ଲକ୍ଷ୍ୟ ରହିଛି, ଆମେ ସମସ୍ତେ କେମିତି ମିଶିକି କାମ କରିବା ଏବଂ ଏଇ ଯେଉଁ ଡେଭଲପମେଣ୍ଟ ୱାର୍କକୁ, ଯାହା ସରକାରର ଡେଭଲପମେଣ୍ଟ ୱାର୍କ ରହିଛି, କାମ ରହିଛି, ତାକୁ କେମିତି ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିବ, ଯେଉଁ ଯୋଜନା ରହିଛି ତାର ବେନିଫିଟ୍ କେମିତି ସମସ୍ତେ ପାଇପାରିବେ, ଗରିବ ଲୋକମାନେ ପାଇପାରିବେ, ଯେଉଁ ଘର ଟୁ ଘର ବୁଲିକି ବିଭିନ୍ନ ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବେ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଆହୁରି ଯେଉଁ କାମ ପେଣ୍ଡିଂ ରହିଛି ତାକୁ କେମିତି କମ୍ପ୍ଲିଟ୍ କରିବେ, ଯେଉଁ କାମ ଷ୍ଟାର୍ଟ ହେଇନି ତାକୁ କେବେ ଷ୍ଟାର୍ଟ କରାଯିବ, ତା ଉପରେ ମଧ୍ୟ ଉତ୍ତର ରଖିଥିଲେ ଅଧିକାରୀମାନେ, ତାକୁ ପ୍ରଶ୍ନ ପଚାରିଥିଲେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ। ଏବଂ ଆମର ଆଶା ହେଉଛି ଆଜି ଗୋଟେ ବହୁତ ଭଲ ଏଇ ବୈଠକଟି ଅନୁଷ୍ଠିତ ହୋଇଥିଲା।
ବ୍ଲକରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କ'ଣ ପଦକ୍ଷେପ ତାପରେ ନିଆଯାଉଛି?
ନିଶ୍ଚିତ ରୂପେ ଆପଣ ଜାଣନ୍ତି, ଆପଣ ଦେଖି ମଧ୍ୟ ଥିବେ, ଆଜି ବୈଠକରେ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଯେଉଁ ନ ଜଣେଇକି ବିଦ୍ୟୁତ କଟ୍ ହେଉଛି, ତା ସହିତ ଯେଉଁ କେଉଁଠି କେତେବେଳେ ଗୋଟେ ଆଜି ବିଲ୍ ଆସିଲା 300 ଟଙ୍କା, କାଲି 3000 ଟଙ୍କା, ଏମିତି ମଧ୍ୟ କିଛି ପ୍ରତିନିଧି ମଧ୍ୟ ତା'ର ଦାବି ଉଠେଇଥିଲେ ଏବଂ ତାକୁ ସମାଧାନ କରିବା ଦରକାର। ଯେଉଁଠି ମିଟର ଠିକ୍ସେ କାମ କରୁନି ତାକୁ କେମିତି, ଫଲ୍ଟି ମିଟର ଅଛି ତାକୁ କେମିତି ଠିକ୍ସେ କରିବେ।
ବିଧାୟକ ଉପସ୍ଥିତ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ପାଖାପାଖି 18ଟି ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଏବଂ ଆମ ଅଫିସର ବିଭିନ୍ନ ବିଭାଗୀୟ ଗୁଡ଼ିକ ରହିଛି, ସେ ସମସ୍ତ ଅଧିକାରୀମାନେ ସେମାନଙ୍କ ତଥ୍ୟ ଉପସ୍ଥାପନ କରିଥିଲେ। ସମସ୍ତ ସଦସ୍ୟମାନେ ସେମାନଙ୍କର ପ୍ରତି ନିର୍ବାଚନ ମଣ୍ଡଳୀର ଯାହା ସମସ୍ୟା ଅଛି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ଯେଉଁଗୁଡ଼ିକ ଆମ ମାଧ୍ୟମରେ ସମାଧାନ ହେଇପାରିବ, ସେଗୁଡ଼ିକ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ କିଛି ପ୍ରସ୍ତାବ ଏଭଳି ଆସିଥିଲା ଯେଉଁଗୁଡ଼ିକ ଆମର ଉପରିସ୍ଥ ଅଧିକାରୀମାନଙ୍କ ସାହାଯ୍ୟ ସହଯୋଗରେ ସମାଧାନ କରିବୁ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଗୋଟେ ଭଲ ଦାବି ଆସିଥିଲା ଯେ।